ପାକିସ୍ତାନରେ ପଟ ପରିବର୍ତ୍ତନ ନେଇ ବିରୋଧୀ ଶିବିରରେ ଉତ୍ସାହ। ଆଜି ସଂସଦ ନୂଆ ପ୍ରଧାନମନ୍ତ୍ରୀଙ୍କୁ ବାଛିବ। ଇମ୍ରାନ ଖାନଙ୍କ ବିଦାୟ ପରେ ପାକିସ୍ତାନରେ ଶାହବାଜ ସରିଫଙ୍କ ସରକାର କ୍ଷମତା ଦଖଲ କରିବାକୁ ଯାଉଛି। ହେଲେ ବିଶେଷଜ୍ଞଙ୍କ ମତରେ ସରକାର ବଦଳିଲେ ବି ପାକିସ୍ତାନର ଭାଗ୍ୟରେ କୌଣସି ପରିବର୍ତ୍ତନ ହେବ ନାହିଁ, କାରଣ ନୂଆ ସରକାରଙ୍କ ଆଗରେ ରହିଛି ପୁରୁଣା ଆହ୍ୱାନ। ତେବେ ଯିଏ ବି ନୂଆ ପ୍ରଧାନମନ୍ତ୍ରୀ ହୁଅନ୍ତୁ ନା କାହିଁକି, ତାଙ୍କୁ ସେହିସବୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଇମ୍ରାନଙ୍କ ସରକାର ଯାହା ସମ୍ମୁଖୀନ ହେଉଥିଲା, ସେଗୁଡ଼ିକ ଭିତରେ ଅଛି ଅଣ୍ଟାଭଙ୍ଗା ଋଣଭାର, ବୃଦ୍ଧିଶୀଳ ମୁଦ୍ରାସ୍ଫୀତି, ଉଗ୍ରବାଦ ଏବଂ ବିଦେଶୀ ଶକ୍ତିଗୁଡ଼ିକ ସହ ଅସ୍ଥିର ସମ୍ପର୍କ। ପରବର୍ତ୍ତୀ ସରକାରଙ୍କୁ ଘରୋଇ ଏବଂ ବିଦେଶୀ ସମ୍ପର୍କକୁ ନେଇ ଅନେକ ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ଐତିହାସିକ ଏବଂ ସାମାଜିକ ଗବେଷଣା ପ୍ରତିଷ୍ଠାନର ନିର୍ଦ୍ଦେଶକ ପ୍ରଫେସର ଜାଫର ଅହମ୍ମଦ କହିଛନ୍ତି। ଦେଶର ଆର୍ଥିକ କୁପରିଚାଳନାକୁ ଆଳ କରି ଇମ୍ରାନ ଖାନଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଅଣାଯାଇଥିଲା। ଦେଶ ଉପରେ ବର୍ତ୍ତମାନ 130 ବିଲିୟନ ଡଲାରର ଋଣଭାର ରହିଛି, ଯାହା ମୋଟ ଘରୋଇ ଉତ୍ପାଦର 43%। ସେପରି ମୁଦ୍ରାସ୍ଫୀତି ହାର 12% ଉପରେ ଥିବାବେଳେ ପାକିସ୍ତାନୀ ଟଙ୍କା ଆମେରିକା ଡଲାର ତୁଳନାରେ 190କୁ ଖସି ଆସିଛି, ଅର୍ଥାତ୍ 190 ପାକିସ୍ତାନୀ ଟଙ୍କା ଦେଲେ 1 ଡଲାର ମିଳିବ। ଗତ 3 ବର୍ଷ ହେଲା ଅଭିବୃଦ୍ଧି ହାର ଗତିହୀନ ହୋଇଯାଇଛି। ଭାରତରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ଆତଙ୍କବାଦୀଙ୍କୁ ପୋଷୁଥିବା ପାକିସ୍ତାନ ଏବେ ସେମାନଙ୍କର ଶିକାର ହେଉଛି। ବିଷଧର ସାପକୁ ଘରେ ରଖି କ୍ଷୀର ପୋଷିଲେ ଯାହା ଅବସ୍ଥା ହୁଏ। ଗତ କିଛି ମାସ ହେଲା ପାକିସ୍ତାନୀ ତାଲିବାନଙ୍କ କାର୍ଯ୍ୟକଳାପ ବୃଦ୍ଧି ପାଇଛି। ଏମାନଙ୍କ ଚେର ଲମ୍ବିଛି ଆଫଗାନିସ୍ତାନକୁ। ଇମ୍ରାନ ଖାନ ତେହରିକ ଇ ତାଲିବାନ ପାକିସ୍ତାନ ସହ କଥାବାର୍ତ୍ତା କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାହା ବିଫଳ ହୋଇଥିଲା। ସେମାନଙ୍କ ସହ ହୋଇଥିବା ସନ୍ଧି ମାସେରୁ ଅଧିକ ତିଷ୍ଠି ନଥିଲା। ନୂଆ ସରକାର ପାଇଁ ବି ଏମାନେ ସମସ୍ୟା ସୃଷ୍ଟି କରିବେ, ଯାହାର କୌଣସି ସହଜ ସମାଧାନ ନାହିଁ। ପାକିସ୍ତାନର ସବୁଠାରୁ ବଡ଼ ପ୍ରଦେଶ ବେଲୁଚିସ୍ତାନରେ ବିଚ୍ଛିନ୍ନତାବାଦୀମାନେ ସ୍ୱତନ୍ତ୍ରତା ଦାବି କରୁଛନ୍ତି। ଉକ୍ତ ଅଞ୍ଚଳରେ ବ୍ୟାପକ ସାମ୍ପ୍ରଦାୟିକ ହିଂସା ଦେଖିବାକୁ ମିଳିଛି। ଉଗ୍ରବାଦୀ ଏବଂ ବିଚ୍ଛିନ୍ନତାବାଦୀ କାର୍ଯ୍ୟକଳାପ ପାକିସ୍ତାନ ପାଇଁ ଏକ ବଡ଼ ଆହ୍ୱାନ ବୋଲି କହିଛନ୍ତି ରାଜନୈତିକ ବିଶ୍ଳେଷକ। ପାକିସ୍ତାନ ସରକାରଙ୍କୁ ଭାଙ୍ଗିବା ଲାଗି ଆମେରିକା ଷଡ଼ଯନ୍ତ୍ର କରୁଛି ବୋଲି ଦାବି କରି ଇମ୍ରାନ ଖାନ ନୂଆ ସରକାର ପାଇଁ ଏକ ବଡ଼ ସମସ୍ୟା ସୃଷ୍ଟି କରିଛନ୍ତି। ନୂଆ ସରକାରଙ୍କୁ ଏବେ ଆମେରିକା ସହ ସମ୍ପର୍କ ସଜାଡ଼ିବାକୁ ହେବ।